କ'ଣ ଖାଇବୁ? ଭୋଜି ଖାଇବୁ? କାଇଁ ଭୋଜି ଏଇଠି ଅଛି କି? Happy birthday to you. Happy birthday to you. ପୁଣି ବାପା ଆଜି ଆଣିଛନ୍ତି ସେଇ ଗର୍ଜନ ଛତୁ। କେତେ ଆଣିଛନ୍ତି ଗର୍ଜନ? ହଁ, ଗର୍ଜନ ଛତୁ ପୁଣି ଆସିଗଲା ଗରମା ଗରମ ଛତୁ କଥା। ଆହା, କି ବାସ୍ନା! ବାସ୍ନା ଖାଲି ମହକୁଛି। ବନାନୀ ଘରୁ ଖାଇକି ଆଇଲା, ପୁଣି ଏଠି ବସି। ଓ ଇଆଡ଼େ ଯାଉନ। ପୁଣି ଆସି ଏଇଠି ମଟନ ଖାଇଲାଣି। ମାନେ ଧନ୍ୟ। ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ସମୟ ପାଖାପାଖି ବାଜିଗଲାଣି ଦିନ 10ଟା, ଆଉ ମୁଁ ମୋବାଇଲ ଧରିକି ପଳେଇ ଆସିଲି ଆପଣମାନଙ୍କ ସାମ୍ନାକୁ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ଆଉ ଆପଣମାନେ ଆମ ବ୍ଲଗ୍ ଦେଖୁଛନ୍ତି ଆଉ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ହୃଦୟରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ଟିକେ କରିଦେବେ। ଆଉ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଆମ ଚଗିଲି, ମୋ ଭାଣିଜୀର ଜନ୍ମଦିନ, ଆଉ ସିଏ ଘରକୁ ଆସିଛି। ତାକୁ ଟିକେ ୱିଶ୍ କରିଦେବା। ଭିତରକୁ ଯିବା, ତାକୁ ଟିକେ ୱିଶ୍ କରିଦେବା। ଆଉ ସିଏ ଆସିଥିଲା ଜୁହାର ହେବାକୁ ମୋତେ, ଆଉ ତାକୁ ଟିକେ ୱିଶ୍ କରିଦେବା। ଆଉ ତା ଜନ୍ମଦିନ, ଛୋଟ ପାର୍ଟିଟେ ବି ଅଛି। ଆଉ ଭିଡ଼ିଓରେ ଆସିବ, ଆପଣମାନେ ଦେଖିବେ। ଆଉ ଚଗିଲି, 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 happy birthday to you. ଏଇ, ତୋର ଜନ୍ମଦିନ କି? ହଁ। ଚଗିଲି, କ'ଣ ପାର୍ଟି ଫାଟି ହବ ତ? ହଉ, ଦେଖନ୍ତୁ ଦେଖନ୍ତୁ କ'ଣ ହଉଛି। ବାଳୁଙ୍ଗା ଖଟରେ ଚଢ଼ି କ'ଣ ହଉଛି? ପଡ଼ି କ'ଣ ବାଳୁଙ୍ଗା କ'ଣ ହଉଛି? ଏଇ ପୁଣି ପୁଣି ଚଲିଲାଣି। ଓଇ, ଭାଙ୍ଗିଯିବ। କ'ଣ ହଉଛି? କ'ଣ ହଉଛି ସିଏ? କ'ଣ ହଉଛି ସିଏ? କ'ଣ ହଉଛି ସେ ବାଳୁଙ୍ଗା? ଚଗିଲି, କ'ଣ ଆଜି ଜନ୍ମଦିନରେ ହଉଛି ତ ପାଟି ଫାଟି? ଏଇ ଚାପ ପକେଇଲେଣି ତାକୁ। ଓଇ ଓଇ, ୟାର ଟିକେ କହିଦେ, ଆପଣମାନେ ଖୁସି ତ? ଆପଣମାନେ ଖୁସି? ଆପଣମାନେ ଖୁସି ତ? ଏଇ ତାକୁ ପିଟିଲାଣି। କ'ଣ ଚାଲିଛି? ଛତୁ ପୁଣି ବାପା ଆଜି ଆଣିଛନ୍ତି ସେଇ ଗର୍ଜନ ଛତୁ। କେତେ ଆଣିଛନ୍ତି ଗର୍ଜନ? ହଁ, ଗର୍ଜନ ଛତୁ ପୁଣି ଆସିଛି ଆମ ଘରକୁ। ଗର୍ଜନ ଛତୁ ପୁଣି ବଛା ଚାଲିଛି। ଏଇନା ତରକାରୀ କରିବ କି? ଆଉ କାଲିକି ନା କଣ ଭଜା ହେଇକି ରଖାହବ? ପୁଣି ଗର୍ଜନ ଛତୁ ଆଜି ଆସିଛି। କାଲି ପୁରା ଟେଷ୍ଟ ଗର୍ଜନ ଛତୁ ଲାଗିଥିଲା, ଏକ ନମ୍ବର ଲାଗିଥିଲା, ପୁରା ମଟନ୍ ଭଳିଆ ଲାଗିଲା। ଆଜି ପୁଣି ଗର୍ଜନ ଛତୁରେ ଗୋଟେ ହବ। ଆଜି ନୁହେଁ, କାଲି ହବ। ଏଇଟା ଭଜା ହେଇକି ରଖାହବ, କାଲିକି ତରକାରୀ ହବ। ଆଉ ଆଜି ମଟନ୍। ହଁ, ଆମେ ସାଧା ପାଟି। ଓହୋ, ଭୋଜି ପାଟି ଆମର ଅଛି କି? ହଉ, ଆଜି ପୁଣି ମଟନ୍ ମିଳିବ। ବାପା ଏଇନା ମଟନ୍ ଆଣିତେ ଯାଇଛି ନା, ଆସିଲେ ଟିକେ ଭିଡ଼ିଓ କରି ଦେଖେଇଦେବି ଆପଣମାନଙ୍କୁ। ଆଉ ଗର୍ଜନ ଛତୁଟା ବଛା ହେଇକି ତାକୁ ଭଜା ହେଉଛି। ଏଇଟା କ'ଣ ଏତେ ପାଣି ବାହାରିଲାଣି? ହଁ, ଏତେ ଛତୁରେ ଏତେ ପାଣି ବାହାରେ ନା? ଆମେ ଟିକେ ଖଡ଼ ଖଡ଼ କରିଦେବା। ମାନେ କେତେ ସାରା ପାଣି ଦେଖନ୍ତୁ, ପାଣି ଦିଆ ହେଇନି, କେତେ ପାଣି ବାହାରିଲାଣି। ମାନେ ତାକୁ ବଛା ହେଇକି ଭଜା ହେଉଛି। ବାପା କ'ଣ ଆଣିଲେଣି? ଆଉ କ'ଣ ଆଣିଛଟା? ମାଂସ। ଖାସି ନା କୁକୁଡ଼ା?
ଖାସି।
ତମେ ସେତେବେଳେ ଯାଇଛ ନା?
ଆଉ କ'ଣ କରିବା, ଖାସି ମାଇଲା ଆନି।
ଏଇଟା କ'ଣ?
ମାଂସ। ଏଇ ମାଂସ।
ମାଂସ। ବାପା ଆଣିଛନ୍ତି ମଟନ। ଯାଇଛ ସେତେବେଳୁ।
ମାଂସ।
Mutton, mutton.
Mutton.
ବାପା ଆଣିଛନ୍ତି ମଟନ। ମଟନଟା ହବ। ଆଉ ସେପଟେ ଆମର ଛତୁ ଭଜା ଚାଲିଛି। ଏପଟେ ଛତୁ ଭଜା ଚାଲିଛି। ଆକ୍ଚୁଆଲି ମୁଁ ଟିକେ ଛତୁ ପାଖରେ ୱେଟ୍ କରିଛି, ଭଜା ହେଲେ ଟିକେ ଖାଇବି ଆଉ। ହଁ, ଯିବି ନାନୀ ଘରୁ ଖାଇଦେ। ହଁ, କେତେ ମଟନ ଆଣିଛ? କେତେ? ବାପା ତାଙ୍କର ଯାଇଥିଲେ ସକାଳୁ ମଟନ ଆଣିବାକୁ, ଆଉ ସେ ଯାଇଛନ୍ତି 10ଟାରୁ, ଆସିକି ହେଲାଣି ଦିନ 12ଟା। 2 ଘଣ୍ଟା 2.5 ଘଣ୍ଟା ହେଲା ଗଲାଣି ମଟନ ଆଣିବାକୁ। ଛତୁ ଦେଇ ଦେଇ ସକାଳୁ ମଟନ ଆଣିବାକୁ ଯାଇଛନ୍ତି। ଆଉ ଘରେ ଆଜି ମଟନ ଯେହେତୁ ଆଜି ଆକ୍ଚୁଆଲି ମୋ ନାନୀ ଘରେ ବଣ୍ଟି ତା ମା ତାଙ୍କ ଘରେ ଆଜି ଆମର ଭୋଜି ଅଛି, ସେଠି ଯିବୁ ଖାଇବାକୁ। ଆଉ ସେଥିପାଇଁ ଘରେ ତାଙ୍କର ମଟନ ଖାଇବେ, ଯେହେତୁ ମୁଁ ସାଧା ଏଠି ଖାଇବି। ଆଉ ଛତୁ ଭଜା ଟିକେ ଖାଇବି, କାହିଁକିନା ମୁଁ ଛତୁ ପାଖରେ ୱେଟ୍ କରିଛି। ଛତୁ ହେଲେ ଭଜା ଖାଇବି, କାହିଁକିନା ଛତୁଟା ମୋର ବହୁତ ଫେଭରାଇଟ୍। ଆଉ ଗର୍ଜନ ଛତୁ ଯେହେତୁ ବର୍ଷକରେ ଥରେ ଆସେ, ତାର ବାସ୍ନା ଗୋଟେ ଅଲଗା ପ୍ରକାର ସ୍ମେଲ୍ ଆସେ, ତା ଭଜାଟା ବି ୱାହ, ବହୁତ ଟେଷ୍ଟ।
ଯେଉଁମାନଙ୍କର ଗର୍ଜନ ଛତୁ କେଉଁ କେଉଁ ଏରିଆରେ ମିଳେ, କମେଣ୍ଟରେ କହିବେ, କାହିଁକିନା ବହୁତ ଏରିଆରେ ମିଳେ ନାହିଁ, ବହୁତ ଲୋକ ବି ଖାଆନ୍ତିନି ଛତୁ। ପ୍ରାୟତଃ ବଣମାନଙ୍କର ଏରିଆରେ ମିଳେ, ଆଉ ସେ ବଣ ଏରିଆରେ ମାନେ ପାଖାପାଖି ବଣ ଏରିଆ ଯେଉଁ ଲୋକମାନଙ୍କର ସେମାନଙ୍କର ମିଳେ, ଆଉ ସେମାନେ ହିଁ ଖାଆନ୍ତି। ଯେହେତୁ ଆମର କେଉଁଝର ମୟୂରଭଞ୍ଜ ଏରିଆରେ ବଣ ଏରିଆ ଯାଉଛି, ସେଥିପାଇଁ ତୋଳା ହେଇକି ସେଣୁ ଆସୁଛି ଛତୁ ସବୁ। ମାନେ ବହୁତ ଟେଷ୍ଟ ୟାର ବାସ୍ନା, ଆଉ ବହୁତ ଟେଷ୍ଟ। ଛତୁ ଭଜାଟା ହେଇଯିବନି? ବାସ୍ନା ବି ପୁରା ମସ୍ତ। ଛତୁ ଭଜାର ଗୋଟେ ଅଲଗା ପ୍ରକାର ବାସ୍ନା ଅଛି, ମାନେ କହିହେବନି ସେ ବାସ୍ନାଟା କେମିତି। ତ ସ୍ପେଶାଲ ଛତୁ ଦେଖ, ଥାଳିଆଟେ ଦିଅ, ଛୋଟ ଥାଳିଆଟେ କାହିଁ? ଏଇଠି ଦିଅ, ଏଇଠି ଦିଅ। ମୁଁ ଭଜା ପାଇଁ ଥାଳିଆ ନେଇ ଛତୁ ଭଜା ଟିକେ ନେବା, ଖାଇବା। ଆଠି ଦଉନା। ହଁ, ସୁଣ୍ଢା ସୁଣ୍ଢା ଭଳିଆ ହଉଛ। ପୁରା ଆସିଗଲା ଗରମା ଗରମ ଛତୁ ଭଜା। ଆହା, କି ବାସ୍ନା! ବାସ୍ନା ଖାଲି ମହକୁଛି। ଟେଷ୍ଟ କରିବା, ଗରମା ଗରମ ଛତୁ ଭଜା ଟେଷ୍ଟ କରିବା। ତତେ ଦେବିନି। ହେଇଛି, ହେଇଛି, ହେଇଛି। ଲାଇଟ୍ଟା ଦେଇଦିଅ, ଅନ୍ଧାର ହେଇଛି। ଲାଇଟ୍ଟା ଦେଇଦିଏ, ଖାଇବା। ଛତୁ ଭଜା, ଛତୁ ଭଜା, ଗରମା ଗରମ ଛତୁ ଭଜା। ଭାଇ, ଟେଷ୍ଟ କରିବା। ବାह, ପୁରା ଏକ ନମ୍ବର। ଏକ ନମ୍ବର। ବଣ୍ଟି ଘରକୁ ଖାଇବାକୁ ଆସିଥିଲି, ଭୋଜି ଭାତ ଖାଇ ଖୁଆ ସାରିଲୁଣି। ଆଉ ଏଇ ଦେଖନ୍ତୁ ଛୁଆ ଦିଟା କ'ଣ ହଉଛନ୍ତି। ଇଏ ଗୋଟେ ପମ୍ପ ଧରିକି ପମ୍ପ ହେଉଛି। ସାଇକେଲ ଟିକେ ପମ୍ପଟା ନ ମାରିକି ଏଠି ପମ୍ପଟା ଧରିକି କ'ଣ ହେଉଛି ଦେଖୁନ। ଏହାକୁ ପମ୍ପଟା ଧରି କ'ଣ ହେଉଛି? ସାଇକେଲ ପମ୍ପଟା ଦେ ବଣ୍ଟି, ଟିକେ ପଳଉ। ସିଏ ସେପଟେ ଗୋଟେ ହାତ ହଲିଲାଣି, ଗୋଟେ ହେଲମେଟ୍ ପିନ୍ଧିକି ଏଇଠି। ଧନ୍ୟ କହିବ ତମକୁ। ଇଏ ଦେଖୁନ, ଖାଲି କ୍ରିକେଟ କ୍ରିକେଟ ଅଛି, ଅଛି। ଏରା କ'ଣ କାରଣ? କିଛି ଅଛି ହସିବାର? ଏଇ ଯାଉନୁ, ପମ୍ପଟା ଦବୁ। ଧନ୍ୟ କହିବ ତମକୁ ସବୁ, ଧନ୍ୟ। ଏ ରହିଲେ, ମୁଁ ଯାଉଛି। ଏ ବଣ୍ଟି ତ ସାଇକେଲ ନେଇଗନି। ନା ନା, ମୁଁ ଯାଉଛି ସାଇକେଲ ନେଇ। ଆଉ କୋଉ ସାଇକେଲ ପମ୍ପ ପଳୁ, ବଟିଆ ଖାଇବି। ବଣ୍ଟି ଘରକୁ ଖାଇବାକୁ ଯାଇଥିଲୁ, ଭୋଜି ଖାଇବାକୁ ଯାଇଥିଲୁ। ଜଷ୍ଟ ରହିଲୁ, ମୋର ଆସିକି ପହଞ୍ଚିଲୁ ଆଉ ବଣ୍ଟି ଘରୁ। ସେଠି ଟିକେ ଖାଇଦେଲୁ, ଖାଇକି ଆଇଲୁ। ଆମେ ଘରେ ଦେଖିବା କ'ଣ ମଟନ ଫଟନ ହେଲାନି ନା। ଆମେ ସାଧା ପାଟି, ଆମେ ଖାଇବାର ନାହିଁ। ଟିକେ ଦେଖିଦେବା ହେଲାଣି କି ନାହିଁ। ଆଉ କ'ଣ ଟିକେ ହେଲା? ଇଏ କ'ଣ ଗୋଟେ ଖାଇଲେଣି? କ'ଣ ଖାଉଛ? ଇଏ ମଟନ କଷା ସୃଷ୍ଟିର ଆମର ଇଏରେ ଖାଇଲି, ମିଷ୍ଟିର। ଭଲ ଲାଗୁଛି ନା? ଟେଷ୍ଟ ଏକ ନମ୍ବର କହିଛ, ଏକ ନମ୍ବର। ଚାଲ ଦେଖିବା, ଦେଖିବା, ସେଇଣ ଦେଖିଦେବା। ଆଉ ଟିକେ ଦେଖେଇ ଦେଇକି ବୁଲେଇକି ପଳେଇବା। ଆଉ ତମେ ଖାଇଛ କି? ସେ ତ ରୋଷେଇ ପଳେଇଲେଣି। ହଉ, ତମେ ପଳେଇବ। ଆଉ ଏଇଠି କ'ଣ କଷାଟା ତାଙ୍କ ଚାଲିଛି ଏଇଠି। ଆଉ ଗରମା ଗରମ ମୁଁ ବ୍ୟାକ୍ କରିକି ଦେଖାଉଛି। ମଟନ କଷାଟା ରେଡ଼ି ହେଇକି ଅଛି, ଆଉ ତରକାରୀଟା ସେଇଠି ବସିବ। ଆଉ ଏଇଠି କଷାଟା ଅଛି। ହଉ, ଖାଅ। ସେଇଟା କ'ଣ ପ୍ରେସର କୁକରରେ ଆଉ ତରକାରୀ ହେଲାନି ନା? ହଉ, ଆମେ ଯିବା। ଏଠି ଆଇଁଷିଆ ଗନ୍ଧ ହେଲାଣି, ଆମେ ପଳେଇବା। ଆମେ ତ ଖାଇ ଖାଇକି ଆଇଛନ୍ତି। ଆଉ ଏଇଠି ସେ ଜଣେ ଖାଉଛି। ଟିକେ ଦେଖନ୍ତୁ, ଏଇ ଛୁଆଟାକୁ ଟିକେ ମୁଁ ଦେଖାଉଛି ଭଲ ଭାବରେ। ଆମ ରହିଲକୁ ସେ ଲୁଚିଲାଣି, ମୁହଁ ଲୁଚଉଛି ଦେଖନ୍ତୁ। ମାନେ ବନାନୀ ଘରୁ ଖାଇକି ଆଇଲା, ପୁଣି ଏଠି ବସି। ଓ ଇଆଡ଼େ ଯାଉନ। ପୁଣି ଆସି ଏଇଠି ମଟନ ଖାଇଲାଣି। ମାନେ ଧନ୍ୟ କହିବ ତତେ। ସେଠି ଜାଣି ଖାଇଲିନି। ହଁ, ଖାଇଛୁ, ଏଇଠି ଆସି ପୁଣି ମଟନ ଖାଇଲାଣି, ମଟନ କଷା। ଧନ୍ୟ ଧନ୍ୟ। ଏ ଆମ ଟୁଆଁ ଆଇଲାଣି, ଖାଇବ। ତମର ସେତେବେଳେ ସରିନି ନା? ହଉ, ଖାଇଚାଲ, ଖାଇଚାଲ।
6 hours later.
ଦେଖ, ଟଲିରେ ବସି କ'ଣ ହଉଛନ୍ତି। ଟଲିରେ ମିଷ୍ଟି ଭଲ ଲାଗୁଛି। ଟଲିରେ ବସି କ'ଣ ହଉଛନ୍ତି ଦେଖ, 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 କ'ଣ ହଉଛନ୍ତି, କ'ଣ ହଉଛନ୍ତି ଦେଖ। ସଇଲା ବୁଲା, ସଇଲା ବୁଲା, ସଇଲା।
ପୁଣି ଆସିବ ମେସେଜ, ପୁଣି ଡାନ୍ସ ମାରିବ।
ସମୟ ପାଖାପାଖି ବାଜିଗଲାଣି ସନ୍ଧ୍ୟା 7:30। ଆଉ ଆକ୍ଚୁଆଲି ଯେମିତିକି ଲଞ୍ଚ ପରେ ମୁଁ ଶୋଇପଡ଼େ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରେନି, ପୁଣି ସନ୍ଧ୍ୟାବେଳେ ଭିଡ଼ିଓ କଣ୍ଟିନ୍ୟୁ କରେ। ସେମିତି ଆଜି ପୁଣି ଟାଇମ୍ରେ 7ଟା ପୁଣି କଣ୍ଟିନ୍ୟୁ କରୁଛି। ଆଉ ଆକ୍ଚୁଆଲି ଆଜି ମୋ ଭାଣିଜୀ ଚଗିଲି, ଯେମିତି ଭିଡ଼ିଓରେ ସକାଳେ ଦେଖିଥିଲେ ଆପଣମାନେ, ମୁଁ ତାକୁ ୱିଶ୍ କରିଥିଲି। ଚଗିଲିର ବାର୍ଥଡେ ଅଛି ଆଉ ତା ମାମା ଫୋନ୍ କରିଥିଲା, ଆମକୁ ଇନଭାଇଟ୍ କରିଛି। ଆମେ ଯିବା, ପାର୍ଟି କରିବା, ଦେଖିବା, ଏନ୍ଜୟ କରିବା, ଗୋଗା ଗୋଟେ କରିବା। ଆଉ ଖିଆପିଆଟେ ବି ହେବ। ଆଉ ଖିଆପିଆଟା ତ ସବୁଆଡ଼େ ହେଉଛି, ହେବ। ଆଉ ହଉ, ଜଷ୍ଟ ଟିକେ ଠାକୁରଙ୍କୁ ପ୍ରଣାମ କରିକି ବାହାରିବା, ଯିବା ତାଙ୍କ ଘରକୁ। ଆଉ ଭୂତ, ମୁଁ ମୋବାଇଲ ଧରିକି ପଳେଇ ଆସିଲି ପୁଣି ଆମ ନାନୀ ଘରକୁ। ଆଜି ଆମ ଚଗିଲି ଜନ୍ମଦିନ ଆଉ ତାଙ୍କ ଡେକୋରେସନ୍ ଜୋରଦାର ଚାଲିଛି। ଆଉ କ'ଣ ହେଲା ମିଷ୍ଟି, ଆଜି ତୋ ଡେକୋରେସନ୍ ଦାୟିତ୍ୱ ତତେ ଦେଇଛନ୍ତି? ଏଇଠି କେକ୍ କଟା ହବ କିଲୋ? ଆଉ ବଢ଼ିଆ ହେଇଛି ଡେକୋରେସନଟା, ଆଉ ପୁରା ମ୍ୟାଚ୍ କରିଯାଉଛି ତମ କାନ୍ଥ ସହ, ଆଉ ପୁରା ସିକ୍ରେଟ୍। ଆଉ ଚଗିଲି କୁଆଡ଼େ ଗଲା? ତଳେ ତଳେ କ'ଣ କରୁଥିଲୁ? ସେ ଆସିନି। ଆଉ ରହିବା ମୁଁ ତାଙ୍କ ଡେକୋରେସନ୍ ଚାଲିଛି, ଛୁଆଙ୍କର ଡେକୋରେସନ୍ ଚାଲିଛି। ଆଉ ଆମର ଚଗିଲି ବାର୍ଥଡେ ପାଇଁ ଆସିଗଲା କେକ୍ଟା। ହଁ, ଟିକେ କେକ୍ଟା ଖୋଲିଦେ ଟିକେ ଦେଖି।
ହାପି ଟୁ you. ହଉ, କାଟୁ ଦିଦି, କାଟୁ।
ୱାଓ, ଚଗିଲି ବାର୍ଥଡେ କେକ୍ ଆସିଗଲା। ଏଇଟା ଖୋଲିଦେଇ ଦେଇ ଦେଇ ନା, ତୁଆ ଅଛି ସିନା ଇଏ ହବ। ତାକୁ ଧର, ତାକୁ ଧର। ଏ ନାଗିଲା, ନାଗିଲା, ତାକୁ ନେଇ ନେଇ ଆସ। ଡେକୋରେସନ୍ ଆମର ରେଡି, ଖାଲି ଆମର ସବୁ ଗେଷ୍ଟ ଆସିଗଲେଣି, ଆଉ ସବୁ ଆସିଗଲେ ସବୁ କେକ୍ କଟିଂ କରିବା।
ଦିଦି କାଟୁ।
ଏଇଟା କ'ଣ? କେକ୍ ଆସିଗଲାଣି, କେକ୍ ପୁରା ରେଡି। ଚଗିଲି ବି ପୁରା ଫୋଜରେ ରେଡି। ଚଗିଲି ହେଲେ କେକ୍ଟା କଟା ହବ। ଆଉ କିଏ ଆସିବ? ଏ ଏଠି କାଇଁ ଫଟୋ ଉଠୁ? ରେଡି ହେଲା? Happy birthday to you. Happy birthday to you. Happy birthday to you. Happy birthday to you, Chagili. Cake cutting ଆମର ଓକେ।
ସେ ପଳେଇଛି, ଗଲା ତ ସୁଭଦ୍ରା ଗଲା, ସେ ଦୋକାନ ବନ୍ଦ କରିଦଉଛି ତ।
ଆଗେ ଖାଇବ, ମୁଁ ଅନେଇଛି ଆଗରିକି।
ଦେ ଦୋକାନ।
Happy birthday to you. ଏ ବେଲୁନ ଦେଲେ, ସବୁ ଦେଲେ ଦେଲେ। କଣ ହଉଛ, କଣ ହଉଛ? ଏଇ ତାକୁ ଗୋଟେ ଦିଅ ବେଲୁନ ଫଟୋ। ଦେଲେ ବେଲୁନ ସବୁ ଫଟେଇ, ସବୁ ଫଟେଇ ଦେଲେ। ଆମର ଏବେ ଗିଫ୍ଟ ଓପନ ହବ। କିଏ କଣ ଗିଫ୍ଟ ଦେଇଛି ନା ଓପନ ହବ। ଏଇଟା ଖୋଲ ଫାଷ୍ଟ। ଏଇଟା କାହା ନାଁ ପଢ, ପଢିକି ଶୁଣେଇବୁ କଣ ଲେଖା ହେଇଛି।
Many many happy returns of the day.
ୟା ପରେ ନେକ୍ସଟ, ନେକ୍ସଟ। ତାଳି ମାର, ତାଳି ମାର, ତାଳି ମାର, ତାଳି ତାଳି। ଏଇଟା କଣ? ଏଇଟା କଣ ଲେଖା ହେଇଛି? ରହ, ଏଇଟା କଣ ଲେଖା ହେଇଛି ପଢୁନୁ। ପୁରା ହେଇଛି ନା? ଖୋଲିଲୁ। କିଛି ନାହିଁ।
Pencil stand.
ଓ, ପେନସିଲ ଷ୍ଟାଣ୍ଡାର୍ଡ। ଓକେ, ଏଇଟା ପେନସିଲ ଷ୍ଟାଣ୍ଡ। ଏଇଟା ପେନ୍ଟା, ଏଇଟା ଦେଖି ଥୋଇବୁ ହେଲା। ଚକୋଲେଟ୍ ଛାଡ଼େ, ଛାଡ଼, ଏଇଟା ଦେ, ମିଷ୍ଟି ଦେ। ମିଷ୍ଟି ଏଇଟା ମିଷ୍ଟିର କ'ଣ ଟିକେ ଦେଖିଦବା, ମିଷ୍ଟି କ'ଣ ଦେଇଛି ସ୍ପେଶାଲ ଗିଫ୍ଟ। ତାଳି ମାର, ତାଳି ମାର। ମିଷ୍ଟି କ'ଣ ଦେଲା? ତାଳି ମାର। ଆଚ୍ଛା, ବଢ଼ିଆ ଗିଫ୍ଟ ଦେଇଛି। ସବୁଠାରୁ ଏକ ନମ୍ବର ଗିଫ୍ଟ ହେଲା ମିଷ୍ଟି ଦେଇଛି। ଚାଲି ଫଟୋଟା ଧର। ଉଠୁ ଉଠୁ ଉଠ ମିଷ୍ଟି, ଉଠୁ, ଧରିଥିବୁ। ହଁ, ମିଷ୍ଟି ଗିଫ୍ଟ। ଓକେ, ଗିଫ୍ଟ ସରିଲା ତ ଆଉ ଅଛି? କ'ଣ ଖାଇବୁ? ଭୋଜି ଖାଇବୁ? କାଇଁ ଭୋଜି ଏଇଠି ଅଛି କି? ତନେ ଭୋଜି ଖାଇବୁ? ଏଇ ନାଗିଲା, ନାଗିଲା, ନାଗିଲା। ବାର୍ଥଡେ ସଇଲା, ଗୋଟେ ଖିଆ ପିଆ ହବ ଆଉ ବଢା ବୁଢି ହବ ଏଇନା। ଆଉ ଜରି ପଡ଼ିଗଲାଣି। ଏ ବସ ବସ ଛୁଆମାନେ, ବସ ବସ। ଏ ଖଲି ନଗୋ। ଏ ତୁ ଖାଇବୁ ନା ବାବା? ନା ତୁ ଖାଇବୁ ନା? ଭାତ ଖାଇବୁ? ଭାତ ନାହିଁ ତ, ରୁଟି ହେଇଛି, କଣ କରିବୁ? ଖଲି ସବୁ ଲାଗିଲା। ଆମର ତ ଭାତ ହେଇନି।
ରହିଲେ ବସ ପଡ ଏଇଠି। ମିଷ୍ଟି ସୃଷ୍ଟି ଆସି ବସିବ ଏଠି।
ଆଣିଲନି ବିରିୟାନୀଟା? ଏଇ ଭାଇ ଆଣିଲେଣି।
ଏଇଟା କାଇଁ ଦେଢ଼ ଦେଲ?
କୋଉଟା?
ବାବୁ, ତୁ ଏଇଠିକି ଆସେ, ତୁ ଏଇଠିକି ଆସେ, ଯା ଯା, ତୋର ମେନ୍ ଖଲିଟା ଯା।
ଯା ଯା।
ପଛକୁ ଦେ ସେଟା।
ତୁ ସେଇଟା ବସ।
ଆଉ ଟିକେ ପଛକୁ ଦେ।
ଉଡ ଉଡ।
ବାବୁନୁ।
ଆଉନୁ ଉଠୁ।
ଆ।
ଟୁଲୁକୁ ସାଇଡରେ ରଖ, ଟୁଲୁକୁ ସାଇଡରେ ବସ। ଭାଇ ବାଲା ସାଇଡରେ। ତୁ ଏଇଠି ବସ।
ତୁ ଏପଟା।
ଇଏ ତ ଗୋଟେ ଭଳି ଆଇଁଷ କରି ଛାଡ଼ିବ।
ଏଇ ଟୁଆକୁ ଟିକେ କଚୁମର ଭଲସେ ଦିଅ ଆମ ଟୁଆକୁ।
ଟୁଲୁ ଆଉ ସେ ଝିଅର ଲାଇଟଟା ଠିକ ଜଳୁନାହିଁ କି?
ଏଇଟା କ'ଣ ଆମ ଭେଜ ପାର୍ଟି?
ହଁ, ଭୋଜି ପା। ମମି ଆଗେ ଦେ, ସେ ଖାଇବ, ସେ ଖାଇବ, ସମ୍ଭାଳି ହବନି। ତୁ ଖାଇବୁ ଏଠି, ତୁ ଖାଇବୁ, ଏକାଥରେ ଦେଇ ଦଉଛି।
ବିରିୟାନୀଟା।
ପଛରେ ମୁଁ ପଛରେ ଦେବି। ଏଟା ଖାଲି ଆଳୁଟା ରହ ଦଉଛି। ମିଶିଗଲା ଚିକେନ। ଏ ଚଗଲା, ବସ ପଡ ଏଇଠି। ହଁ, ଯାହା ହେଲା ଖାଇଦେଲେ ଯିବ।
କହିଲ ଓକେ ତ? ପୁରା ଓକେ।
ସୁଷ୍ଟୁ କୋଉଠି ବସିବୁନୁ? ଏଇଠି ବଇବ, କଲିଜା ମୁଁ ବାଛି ପାରୁନି, ଦେଖୁଛୁ ପରିସ୍ଥିତି କଣ କଲିଜା।
ଆଳୁରା ନେଇଯା, ଏତେ କଣ ଆଳୁ?
ତୋ ପାଖକୁ ସବୁ ଆଳୁରା ପଡିଲା, ଆଳୁରା ଦେ।
ମତେ ଦେଇଦେ।
ବସ ସୁଷ୍ଟୁ।
ଦଉଛି ଦଉଛି, ଆହୁରି ମେଞ୍ଚା ଆଳୁ।
ମାମା, ତୁ ଯା ମିଷ୍ଟି।
ଏଇଟା ଭେଜ, ଆମର ଭେଜ ରେଡି।
ଜଳୁନି। ମିଷ୍ଟି ଭାତ ଜାଗା ନାହିଁ, ମାମୁଁ ଏଇଠି ବସିବୁନୁ।
ବାଇଗଣୀ, ତୁ ମୋ ପାଖକୁ ଆ, ଏଇଠିକି ଆସ।
ସେପଟୁ ଯା, ସେପଟୁ ଯା, ତୁ ସେପଟୁ ଯା।
ସାଞ୍ଚୁ, ଏକାଥରେ ଖାଇଦେ, ମୁଁ ଏଇଠି ବସିବି।
ଓହ, ଖାଇବା ପିଇବା ସରିଲା ଆଉ ମୁଁ ଘରକୁ ଟିକେ ପଳେଇ ଆସିଲି। ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା, ଆଉ ଆଗକୁ ଭିଡ଼ିଓ ବଢ଼େଇବାନି, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ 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 ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ଆମେ ଆଗକୁ ଆଗକୁ ଆପଣଙ୍କୁ ଭଲ ଭଲ ଭିଡ଼ିଓ ହିଁ ଦେବୁ। ପୁଣି ଦେଖାହେବ ନୂଆ ଦିନରେ, ନୂଆ ସକାଳରେ, ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ହରି ବୋଲ।